ସତ କଥା ହେଲା, କାଲି ରାତିରେ ମୋତେ ନିଦ ହେଇନାହିଁ। ଗାଡ଼ି ଆଣି କାଲି ରାତିରେ ରଖିଲା ପରେ 50 ଥର ଉଠିକି ଆସିକି ଦେଖିଛି। ସକାଳୁ ବି ଜଲ୍ଦି ଉଠିଯାଇଛି, ଆଉ ଉଠିକି ଆସିକି 50 ଥର ତାକୁ ଦେଖି ସାରିଲିଣି ଏତିକି। ଏଇଠି ବର୍ତ୍ତମାନ ଦେଖିଦିଅନ୍ତୁ, ଆମ ଗାଡ଼ି ଛିଡ଼ା ହେଇଛି, ଫାଇନାଲ୍ ଲୁକ୍ଟା। ଆକ୍ଚୁଆଲି ଗାଡ଼ି ବିଷୟରେ ବହୁତ ଜିନିଷ ଅଛି, ଯେଉଁଗୁଡ଼ାକି ଡିଟେଲରେ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଭିଡ଼ିଓରେ। କିନ୍ତୁ ବର୍ତ୍ତମାନ ଆକ୍ଚୁଆଲି ବାହାରିଛି ଯିବା ଟିକେ ଭୁବନେଶ୍ୱର। ଗାଡ଼ିରେ କିଛି ଆସେସରିଜ୍ ଲାଗିବାର ଅଛି, ଯେମିତିକି ସିଟ୍ କଭର୍, ମେଟିଂ କ୍ରୋମ୍ ଆଇଟମ୍, ତାପରେ ବମ୍ପର ଫମ୍ପର, ବହୁତ ଜିନିଷ ଲାଗିବାର ଅଛି। ତ ସେସବୁ ଲଗା ଲଗି ହେବ ଭୁବନେଶ୍ୱରରେ ଯାଇକି। ମୁଁ ଏକୁଟିଆ ଯିବିନି, ଦେବଶ୍ରୀ ବି ଯିବେ, ତାଙ୍କ ଗାଡ଼ିରେ ବି କ'ଣ ସବୁ ଲଗା ଲଗି କରିବେ। ତ ଆମେ ମିଶିକରି ଯିବା, ଠିକ୍ ଅଛି। ତ ବର୍ତ୍ତମାନ ଏଇଠି ଦେଖିଦିଅନ୍ତୁ, ଗାଡ଼ିଟା କିଛି ଏମିତି ଅଛି। ଦେଖ, ଏମିତି କିଛି ଅଛି। ବାସ୍, ଦିନ ବେଳିଆ ଲୁକ୍ଟା ଆମେ ଦେଖିଦେଲି। ବାକି ଏଇଠି ଆମର ଗେଲ ଗେଲି ଗେଲ ଗେଲ ଟିକେ ହାଇ କରିଦେଲ। ହେ ଗେଲ ଗେଲ, ଟିକେ ହାଇ କରିଦିଅ। ଆଉ କହିଦିଅ ଟିକେ ଭିଡ଼ିଓ।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ, ଠିକ୍ ଅଛି। ବାକି ଚାଲ, ଜମାରୁ ଡେରି କରିବାନି। ଆକ୍ଚୁଆଲି ଲେଟ୍ ହେଇସାରିଲାଣି, ଟାଇମ୍ ଆସିକି 9ଟା ହେଲାଣି। ଆମେ 8ଟାରେ ବାହାରିକି ଯିବା ପ୍ଲାନ୍ ନଥିଲା, କାହିଁକିନା ଭୁବନେଶ୍ୱର ଏଇଠୁ ହେଲାଣି 70 କିଲୋମିଟର ହେଲା। ତ 70 କିଲୋମିଟର ଯିବା, କାମ ସାରିବା, କାମ ବହୁତ ଅଛି, ସାରିକି ଆସିଲା ବେଳକୁ ବହୁତ ଲେଟ୍ ହେଇଯିବ। ସେଥିପାଇଁ ଜଲ୍ଦି ଜଲ୍ଦିରେ ବାହାରୁଛୁ, ଠିକ୍ ଅଛି। ଚାଲ, ଗାଡ଼ି ତ ଏମିତି ଏମିତି ଦେଖିଥିଲେ, ବର୍ତ୍ତମାନ ବାହାରି ଯିବା ନା କ'ଣ କହୁଛୁ? ହେଲେ ତୁମେ ଯାଇଥାନ୍ତ ନା କ'ଣ ଯେ?
ଇଏ କହୁଛି ଯିବ।
ଗେଲେ ଯାଇଥାନ୍ତା ଗେଲ କୁ କୁ କୁ। ଏତେବେଳେ ସେ ଏଇନା ଶୋଇବ ହେଲା, ତାର ଶୋଇବା ଟାଇମ୍ ହେଲାଣି। ସକାଳୁ ଉଠିକି ସେ ବୁଲାବୁଲି କରିକି ଗାଡ଼ିରେ ଆସିକି କେତେବେଳେ ବସିଲାଣି ଥରେ। ଓକେ, ଦେଖନ୍ତୁ, ଇଏ ରହିଲା ଗାଡ଼ି ଚାବି। ବର୍ତ୍ତମାନ ଅନଲକ୍ କରିବା। Pump pump. Okay, ଖୋଲ ଟିକେ, ଖୋଲ ଖୋଲ, ଭିତରେ ଟିକେ ଦେଖେଇ ଦିଏ। ଆକ୍ଚୁଆଲି କାଲି ଭଲ କିନା ଦେଖା ହେଇନି ଗାଡ଼ି, ଏବେ ମୁଁ ଟିକେ ଆପଣଙ୍କୁ ଭଲ କି ଦେଖେଇ ଦେଉଛି। ଦେଖନ୍ତୁ, ଇଏ ରହିଲା, ଦେଖନ୍ତୁ ଭିତର ଭ୍ୟୁ। ଏଇଠି ବହୁତ କିଛି ଜିନିଷ ଅଛି, ଏଠି ବହୁତ କିଛି ଜିନିଷ ଅଛି। ତ ଭିତରେ ଏଇଭଳିଆ କିଛି ଏବେ ଭ୍ୟୁ ଅଛି। ବାକି ୟାର ଡିଟେଲ୍ କରିକି ମୁଁ ଆପଣଙ୍କୁ ଆଗକୁ ଭବିଷ୍ୟତରେ ଦେଖେଇଦେବି, ଠିକ୍ ଅଛି, କ'ଣ କ'ଣ ଫିଚର୍ ଅଛି। ଫିଚର୍ ଭାଇ ବହୁତ ବହୁତ କିଛି ଫିଚର୍ ଅଛି ହେଲା। ଯେଉଁମାନେ ଜାଣିଥିବେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ମୁଁ ଆଗକୁ ଗୋଟେ ଭିଡ଼ିଓ ବନେଇବି, ସେଇଥିରେ ଆଉ ଦେଖେଇଦେବି, ଠିକ୍ ଅଛି। କାଲିକି ଭିଡ଼ିଓ ବନେଇଲେ, ଆଜି ଆଉ ସେସବୁ ଦେଖିବା ପାଇଁ ଟାଇମ୍ ନାହିଁ। ବାକି ଏ ପଛପଟେ ବି ଦେଖେଇଦେଲ ଟିକେ, ସିଟ୍ଟା ଖାଲି ଟିକେ ଦେଖେଇଦେବ ପଛପଟେ, ଦେଖିଦିଅ। ଏମିତି କିଛି ଅଛି ସିଟ୍।
ସିଟ୍ ଭଳିଆ ହେଇଛି।
ହଁ, ଓକେ, ଠିକ୍ ଅଛି, ବାହାରି ଗଲେ। ଓକେ, ଲେଟ୍ ହେଇଗଲାଣି। ଆକ୍ଚୁଆଲି ଏଇ ଜାଗାଟା ଟିକେ ଅଣଓସାରି ଅଛି, ଗାଡ଼ି ଟିକେ ବ୍ୟାକ୍ କରି ବାହାର କଲା ବେଳକୁ ଟିକେ ଅସୁବିଧା ହେବ, ତ ମୋତେ ଟିକେ ଦେଖି ଦେଖି ବାହାର କରିବାକୁ ପଡ଼ିବ। ଚାଲ ବାହାରିଆ ବାହାରିଆ ନା ଯାଇଥାନ୍ତ ତୁମେ ନା କ'ଣ ଯେ? କାମ ଅଛି ବହୁତ ସାରା ନା, ସେଥିପାଇଁ ଆଙ୍କୁ ନେଇକି ଯାଇବ ନା, ପୁଅ ଅଛି ନା, ପୁଅକୁ ନେଇକି ହଇରାଣ ହେବେ, ସେଥିପାଇଁ ଚାଲ ଆମେ ଯାଇ କରିକି ଆସେ। ଓକେ, ବାହାରିଆ ଚାଲ। ହଁ ଚାଲ, ଗାଡ଼ି ଏମିତି କିଛି ଦେଖିଦିଅନ୍ତୁ। ଆସିଲେ ବାସ୍ ଖୋଲା ହେଲା। ୱା, କ'ଣ ଖୋଲ ଖୋଲ, ଯିବା, ବସିକି ଯିବା ଆଗକୁ।
ନା, ତୁମେ ବ୍ୟାକ୍ କର, ମୁଁ ସେଇ ଜାଗାଟା ଦେଖିବି ଟିକେ ଯାଉଛି।
ହଉ, ଠିକ୍ ଅଛି, ଠିକ୍ ଅଛି। ଚାଲ, ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଥିରେ ଚାବିରେ ଷ୍ଟାର୍ଟ ହେବନି ହେଲା, ପୁସ୍ ବଟନ୍ ଷ୍ଟାର୍ଟ। ଏଇଠି ଦେଖନ୍ତୁ, ଗୋଟେ ବଟନ୍ ଦେଇଛି, ଏଇ ବଟନ୍କୁ ଚିପିଲେ ଷ୍ଟାର୍ଟ ହେଇଯିବ। ବହୁତ କିଛି ଫିଚର୍ ଅଛି, ଯେଉଁଟା ମୁଁ ଆଗକୁ ଆପଣଙ୍କୁ ଦେଖେଇବି ଗୋଟେ ଗୋଟେ କରିକି। ଚାଲ, ବର୍ତ୍ତମାନ ଦେଖିବା ପାଇଁ ଟାଇମ୍ ନାହିଁ, ବର୍ତ୍ତମାନ ବାହାରିବା। ଓକେ, ଚାଲ, ବାସ୍ ଦେଇଦିଅ। ଓକେ, ଚାଲ ଷ୍ଟାର୍ଟ କଲି। ଦେଖନ୍ତୁ, ଚିପିଦେଲି ଗୋଟେ ଥର, ଦେଖ ଗାଡ଼ି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ରେଡ଼ି। କିଛି ସାଉଣ୍ଡ ଆପଣ ଶୁଣାଉଛି କି? କିଛି ବି ଇଞ୍ଜିନ୍ର ସାଉଣ୍ଡ ଶୁଣାଉନଥିବ, ଗାଡ଼ି ଷ୍ଟାର୍ଟ ଅଛି କି ନାହିଁ କିଛି ବି ଜାଣିପାରିବେନି। ଓକେ, ଚାଲ ଚାଲ ଚାଲ, ଗାଡ଼ି କାଢ଼ିଲେ। ଓକେ, ଦେଖନ୍ତୁ, ଏଇଠି କ୍ୟାମେରା ଆସିବ, କ୍ୟାମେରା ଆସିଗଲା। ଏଥିରେ ସବୁ ଦେଇଛି, ମାନେ କମ୍ପାନୀ ଫିଟେଡ଼। ମୁଁ ଆର ଗାଡ଼ିରେ ମୁଁ ଲଗେଇଥିଲି ଏକ୍ସଟ୍ରା ପଛରେ ଆଣିକି। ଆଜ୍ଞା, ଏଥିରେ ସବୁ କିଛି ଦେଇଛି। କ୍ୟାମେରା ବର୍ତ୍ତମାନ ଅନ୍ ହେଇଗଲା। ଚାଲ, ମୁଁ ବାହାର କଲି ଗାଡ଼ି। ଗାଡ଼ି ବର୍ତ୍ତମାନ ବାହାର କରି ନେଇକି ପଳେଇ ଆସିଲି। ସେଇଠି ବାହାର କଲା ଟିକେ ଡର ଲାଗୁଥିଲା, କାହିଁକି ଟିକେ ଅଣଓସାରି ଅଛି ତ, ଆଉ ଦୁଇ ପଟ ମାନେ ଗୋଟେ ପଟ ଖାଲ ଆଉ ଗୋଟେ ପଟ ବି ଖାଲ, ସେଥିପାଇଁ ମୋତେ ଟିକେ ଟିକେ ଡର ଡର ଲାଗୁଥିଲା। ଯାହା ବି ବାହାର କରିଦେଇଛି, ବାକି ଚାଲିଲି ଗଲି। ଓକେ, ବାଏ ବାଏ। ଚାଲ ଚାଲ, ଆସିଲି। ଏଠି କ'ଣ ଏମିତି ଟ୍ରାଫିକ୍ ଜାମ୍ ହେଲା ଭଳିଆ ଜାମ୍ ହେଲାଣି। ଓକେ, ତ ଫ୍ରେଣ୍ଡ ଚାଲନ୍ତୁ, ମୁଁ ଏବେ ଆଉ ବେଶୀ କିଛି ଦେଖାଉନି। ମୁଁ ଯାଇକି ଦେବାଶିଷ ଭାଇଙ୍କ ପାଖରେ ପହଞ୍ଚିଲେ ଯାଇକି ସେଇଠି ଆପଣ ଦେଖାଉଛୁ, ଠିକ୍ ଅଛି? ଓକେ।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ହାଇୱେ ଉପରେ ଗୋଟେ ଜାଗାରେ ଯେଉଁ ଭାରତ ପେଟ୍ରୋଲିୟମ୍ ଅଛି, ସେଇଠି ଆସିକି ଗାଡ଼ିରେ ଟିକେ ପେଟ୍ରୋଲ ଫେଟ୍ରୋଲ ଫୁଲ୍ କରୁଛି। ଏକାଥରେ ଟାଙ୍କି ଫୁଲ୍ କରାଯାଉଛି ବର୍ତ୍ତମାନ ଦେଖନ୍ତୁ। ଆଉ ଦେବାଶିଷ ଭାଇ ବି ଆସିକି ଏଇ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇକି ସେଇଠି ଆଗରେ ଯାଇକି ଛିଡ଼ା ହେଇଛନ୍ତି। ତ ଏଇଠୁ ଗଲା ପରେ ଯାଇକି ମୁଁ ତାଙ୍କ ସହିତ କଥା ହେବି, କଥା କରେଇବି ଆପଣଙ୍କୁ। ବାକି ଚାଲ, ଆମର କେତେ ଟଙ୍କାରେ କ'ଣ ପେଟ୍ରୋଲ ଫୁଲ୍ ହେଉଛି ଦେଖିବା। ଆଗରୁ ଗାଡ଼ିରେ ଯେତିକି ତେଲ ଥିଲା, ଟୋଟାଲ୍ ଯାଇଥାନ୍ତା 210 କିଲୋମିଟର, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଦେଖେଇଦେବ ଏଥିରେ କ'ଣ ସିଷ୍ଟମ୍ ଅଛି କହିଲେ, ପେଟ୍ରୋଲ ଯେତିକି ଅଛି ସେଥିରେ କେତିକି କିଲୋମିଟର ଯିବ ସବୁ ଦେଖେଇଦେବ, ଠିକ୍ ଅଛି। ବାସ୍ ଚାଲ, ବର୍ତ୍ତମାନ ପେଟ୍ରୋଲ ପକା ହେଇଗଲା। ଏଠୁ ବର୍ତ୍ତମାନ ବାହାରୁଛି। ଏଇଠି ଦେଖନ୍ତୁ, ଆଗରେ ଦେବାଶିଷ ଭାଇଙ୍କ ଗାଡ଼ି ଛିଡ଼ା ହେଇଛି, ଏଇଠି ଅଛନ୍ତି ହେଲା। ତାହେଲେ ଆମେ ଯାଇକି ତାଙ୍କ ପଛରେ ଲଗେଇଦେବା ଏଇଠି। ହଁ, ଗାଡ଼ି କେମିତି ଲାଗୁଛି ଖାଲି ଟିକେ କମେଣ୍ଟ କରି କହିଦେବେ ନିହାତି, ଠିକ୍ ଅଛି। କି କଥା, ଆପଣ ପୁରା I card ପକେଇକି ଆଜି ଆସିଛନ୍ତି, ଆଜି ପୁରା ଅଫିସିଆଲ ଡ୍ୟୁଟିରେ ନା କ'ଣ ଯେ?
Good morning. ନାଇଁ।
ଗାଡ଼ି ପୁରା ଚିକଣ ଅଛି କିନ୍ତୁ ଆପଣଙ୍କର।
ନାଇଁ ମ।
ଦେବାଶିଷ ଭାଇଙ୍କ ଗାଡ଼ିରେ ବି ବହୁତ ସାରା କିଛି କାମ ହବ, ଦେଖିବ କ'ଣ କ'ଣ ହେଉଛି, ଠିକ୍ ଅଛି। ବାହାରିବା ନା କ'ଣ କହୁଛନ୍ତି? ଟାଙ୍କି ଫୁଲ୍ କଲେ ବୋଧେ ଆପଣ?
ନା, ଆମ ପାଖରେ ଏତେ ପଇସା କାଇଁ।
କି କଥା, ଦେବାଶିଷ ଭାଇ କହିଲେ ମୋ ପାଖରେ ଏତେ ପଇସା କାଇଁ ଟାଙ୍କି ଫୁଲ୍ କରିବେ, ହେଲିକପ୍ଟର କିଣିବା କଥା ହେଉଛି ଯାଇ କହୁଛନ୍ତି। କି କଥା!
ଆପଣ ସେ ଯୋଉ ହେଲିକପ୍ଟରଟା ଦେଇଦେବେ ମତେ ଆଉ।
କୋଉ ହେଲିକପ୍ଟର? ଯୋଉ ଗାଡ଼ିରେ ଲଗେଇଥିଲି ସେଟା ନା?
ହଁ, ସେଇଟା କିଣିବାକୁ ଯଦି ଚାହିଁବେ ଆପଣଙ୍କଠୁ କିଣିଦେବି ସେଇଟା।
ଓକେ, ସେ ଟିକେ ଦେଖୁନାହାନ୍ତି ଦିନରେ ଗାଡ଼ିଟା କେମିତି କ'ଣ ଲାଗୁଛି। ଆସନ୍ତୁ, ସତ କଥା କହିବେ ଯେ କେମିତି କ'ଣ ଲାଗୁଛି। କମ୍ଫର୍ଟେବଲ୍ ଲାଗୁଛି ଆପଣଙ୍କ ଗାଡ଼ି ଭଳିଆ ନା ଆପଣ ଆଉ ଟିକେ ହାଇଟ୍ ଆପଣ ନା ଏଇଟା ସିଟ୍ ଡାଉନ୍ କରିଦେବେ? ହଁ, ଡାଉନ୍ କରିଦେଲେ ହେଇଯିବ। ଏଥିରେ ସିଟ୍ ଆଡ଼ଜଷ୍ଟମେଣ୍ଟ ଦେଇଛି, ମାନେ ହଁ, ଆଗ ପଛ ବି କରିପାରିବେ ଆଉ ତଳ ଉପରେ କରିହେବ। ଏଇଠି ଦେଖ, ଦେଇଛି ସିଷ୍ଟମ୍। ଓକେ, ତ ଫ୍ରେଣ୍ଡ, ବହୁତ ଟାଇମ୍ ଏଠି ଗାଡ଼ି ଦେଖା ଦେଖି ହେଇଗଲା। ଚାଲ, ବର୍ତ୍ତମାନ ଆଉ ଡେରି କରିବେନି। ଟାଇମ୍ ଆସିକି 10ଟା କେତେ ହେଲାଣି, କୋଉଠି ଟାଇମ୍ ଦେଖୁଛି? ଏଇଠି ଦେଖନ୍ତୁ, 10ଟା 15 ହେଲାଣି। ଚାଲ, ବର୍ତ୍ତମାନ ଯାତ୍ରା ଆଗକୁ କଣ୍ଟିନ୍ୟୁ କରିବା, ଠିକ୍ ଅଛି। ହଁ, ମୁଁ ସିଟ୍ ବେଲ୍ଟଟା ଲଗେଇନି, ଚାଲ ସିଟ୍ ବେଲ୍ଟ ଲଗେଇକି ବାହାରୁଛୁ। ଭାଇ ଦେଖ, ମୁଁ ଗୋଟେ ଜିନିଷ ଚେକ୍ କରିନଥିଲି, ଏବେ ଚେକ୍ କଲି। 1200 ସିସିର ଗାଡ଼ି, ଠିକ୍ ଅଛି। ମାଇଲେଜ୍ ଦେଖନ୍ତୁ ସେଠି କେତେ ଦେଖାଉଛି, 21 ମାଇଲେଜ୍ ଦେଖାଉଛି। ମୋତେ କମ୍ପାନୀ କହିଥିଲା ଯେ ଯଦି 60ରୁ 80 ଭିତରେ ସ୍ପିଡ଼ର ଚଲେଇବ ତ 25 ପର୍ଯ୍ୟନ୍ତ ମାଇଲେଜ୍ ଦେଖେଇଦେବ, ଠିକ୍ ଅଛି। ତାପରେ ମୁଁ କିନ୍ତୁ 21ର ଦେଖିଲି, ବାକି ତାଠୁ ଅଧିକ ହୁଏତ ଦେଖେଇବ। ବେଶୀ ଲଙ୍ଗ୍ ତ ଆମେ ସେମିତି ଚଲେଇନୁ ନା, ଖାଲି ଭିଡ଼ ଭିଡ଼ ରାସ୍ତା। ଏଇ ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ସେଇ ଲିଙ୍ଗରାଜ ରୋଡ଼ରେ, ଠିକ୍ ଅଛି। ଭୁବନେଶ୍ୱର ମାର୍କେଟ ଭିତରକୁ ପଶିଗଲେଣି। ଦେବାଶିଷଙ୍କ ଗାଡ଼ି ଦେଖନ୍ତୁ ଆଗରେ ସେଠି ଚାଲିଛି। ବାକି ଏଇ ରୋଡ଼ରେ କମିଯିବ ମାଇଲେଜ୍, କିନ୍ତୁ ଏବେ ଯାହା ଦେଖାଉଛି ଏବେ 21 ଦେଖାଉଛୁ, ଠିକ୍ ଅଛି। ଓକେ, ଚାଲ, ପହଞ୍ଚା ପହଞ୍ଚି ହେଇଗଲାଣି ଆମେ ସେ ଦୋକାନ ପାଖରେ ଯେଉଁଠି ଆମେ ଲଗେଇବୁ ଗାଡ଼ିରେ ଯେଉଁ ଆସେସରିଜ୍ ହେରିକା। ତ ମୁଁ ପହଞ୍ଚି ଯାଇ ସେଇଠି ପହଞ୍ଚିକି ଦେଖାଉଛି, ଠିକ୍ ଅଛି। ସିଆ କାର୍ ମାର୍ଟ, ଯେଉଁଠି ଆମେ ଆଗରୁ ବି ଯାଇଥିଲୁ, ଦେଖିଥିବ ମୋର ଆଗରୁ ଇଅନ୍ଟା ଥିଲା, ସେଇଟାକୁ ବି ସେଇଠି ତାର ଆସେସରିଜ୍ ହେରିକା ଲଗେଇଥିଲି। ଓକେ, ଚାଲ ପହଞ୍ଚିଲେ ଦେଖାଉଛୁ। ଓକେ, ତ ଭାଇ ଆସିକି ବର୍ତ୍ତମାନ ପହଞ୍ଚିଲୁ, ସାମ୍ନାରେ ଏଠି ଦୋକାନଟା ରହିଲା।
ଚାଲ ଭିତରକୁ ଚାଲ।
ଚାଲ, ତ ଆସିକି ପହଞ୍ଚିଗଲୁ।
ସେଇ ଗାଡ଼ି ଓ ଓଡ଼ିଆ।
ସେ ଗାଡ଼ିଟା ବିକ୍ରି କରିଦେଲି ପରା, ସେଟା ବିକିକି ଏଇଟା ଆଣିଲେ। ଓକେ, ତ ଇଏ ରହିଲା ସିଆ କାର୍ ମାର୍ଟ। ଏଇଠି ଆମେ ୟା ପୂର୍ବ ଥର ଯେଉଁ ଗାଡ଼ିଟା ଆଣିଥିଲି, ମୋର ଇଅନ୍ଟା ଥିଲା, ସେ ବି ଏଇଠି କାମ ଫାମ କରେଇଥିଲି, ଠିକ୍ ଅଛି। ଏଇଠି କରିବା, ଗାଡ଼ି ଏଇଠି ଲାଗିଗଲା, ଏବେ ଆମରି କାମ ଷ୍ଟାର୍ଟ ହେବ, ଠିକ୍ ଅଛି। ବହୁତ ଦିନ ପରେ ଦେଖା।
ଆଜ୍ଞା।
ଓକେ, ତ ଆମ ଗାଡ଼ିର କାମ ଟିକେ କରିଦିଅନ୍ତୁ ଠିକ୍ ଠାକ୍। ଏଇଟା ଆଣିଲେ ଭଲ ହେଇଛି ତ ଗାଡ଼ି।
କଲର୍ କରିବା ନ୍ୟୁଜ୍ ନ୍ୟୁଜ୍ ପ୍ରଡକ୍ଟ।
ହଁ, ସେଇଟା ବିକ୍ରି କରିଲେ ବହୁତ ପ୍ରୋବ୍ଲେମ୍ ଆସିଲା ବାରମ୍ବାର।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟା ଆସିବ ଆଉ।
ହଁ, କିଛି ନା କିଛି ପ୍ରୋବ୍ଲେମ୍, କୋଉଦିନ ଏସି, କୋଉଦିନ କ୍ଲଚ୍ ପ୍ଲେଟ୍, କୋଉଦିନ ଏୟାର ଫିଲ୍ଟର, କିଛି ନା କିଛି ଚାଲିଲା। ତାର ଯାହା ତ ଅଛି ସିଟ୍ କଭର୍, ତାର ଯେଉଁ ମେଟିଂ ଫେଟିଂ ସବୁ କିଛି ହେବ ଆଉ। ଓକେ, ଚାଲ ମୁଁ ଟିକେ କଥା ହେଇକି କ'ଣ କ'ଣ ଲାଗିବ ଟିକେ ଆମେ ଲିଷ୍ଟଟା ବନେଇଦେବା, ତାପରେ କଥା ହେଉଛି ଆପଣଙ୍କ ସାଙ୍ଗରେ, ଠିକ୍ ଅଛି। ଏଠି ଭେରାଇଟି ଜିନିଷ ଅଛି, ଯେଉଁ ଗାଡ଼ିର ଯେତିକି ବି ମାନେ ଫ୍ୟାସନ୍ ଜିନିଷ ଯାହା ବି ଅଛି ସବୁ ପ୍ରକାର ଏଇଠି ଆସେସରିଜ୍ ଅଛି, ହେଲା।
ଲାଇନ୍ ଲାଇଟ୍ ଆଉ ଗୋଟେ ଲାଇଟ୍ଟା ମାରିଦିଅ।
ଆପଣ କିଛି ବି ଲଗେଇ ହେବ ଏଠୁ, ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ପଛରେ ଆପଣଙ୍କୁ ଦେଖେଇବି।
କୋଉଟା ଲାଇଟ୍ଟା ମାରିଦିଅ, ମାର ଆଉ ଗୋଟେ ଜଳୁଛି।
ବାକି ଚାଲ ଏବେ ହେଲେ ଟିକେ କଥା ହେଇଛି। ବର୍ତ୍ତମାନ ବିଶ୍ୱାସ କରନ୍ତୁ, ଆମ ଗାଡ଼ିରେ ଗୋଟେ କ୍ୟାମେରା ଦେଇଛି ପଛଆଡ଼ୁ, ହେଲା। ନହେଲେ ଯଦି ଅଧିକ ଦେଖିବା ପାଇଁ ଚାହୁଁଛନ୍ତି ତ କାଚ ଖୋଲିକି ମୁହଁ ବାହାର କରିକି ଦେଖିବାକୁ ପଡ଼ିବ। କିନ୍ତୁ ଦେଖନ୍ତୁ, ସେ ଏଠି 360 କ୍ୟାମେରା ଲଗେଇନି, ପୁରା ଗାଡ଼ି ଭିତରେ ବସିବ, ସବୁ ଖେଳ ଚାଲିବ।
360 କ୍ୟାମେରା।
ଦେଖନ୍ତୁ, ଗାଡ଼ିର ପୁରା ଭିତରେ ବସିବ, ପୁରା ସବୁଆଡ଼େ ଦେଖାଯିବ। ଇଏ ରହିଛି ପୁରା ଆସେସରିଜ୍, ବାহ, ପୁରା ସେଟଅପ୍ଟା।
ଇଏ ଆପଣଙ୍କର ମିଣ୍ଡା 360, ଇଏ 360 କ୍ୟାମେରା ପୁରା ସିଷ୍ଟମ୍ ସେପଟେ।
ଇଏ ମାନେ ଟୋଟାଲ ଏତିକି ତାର ନା କ'ଣ?
ଗୋଟେ ଗୋଟେ
ଗୋଟେ ଗାଡ଼ିର ଏଇଟା କ୍ୟାମେରା।
ହଁ
ଆପଣ ଯଦି ଏଇଟା ହେଉଛି ଆପଣଙ୍କର 360, ଆପଣଙ୍କର ଯଦି କମ୍ପାନୀ ଫିଟେଡ଼ ସିଷ୍ଟମ୍ ଅଛି ସେଥିରେ ଲଗେଇବା ପାଇଁ ଚାହିଁବେ ଆପଣ, ଯଦି ଆପଣଙ୍କ ଗାଡ଼ିରେ ତ ଲାଗିଛି, ଆପଣ 360 ସପୋର୍ଟ ନଥିବ ସେଥିରେ,
ହଁ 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 ହଁ
ଜଗନ୍ନାଥ।
ତାହେଲେ ତାକୁ ଚେଞ୍ଜ କରିବାକୁ ପଡ଼ିବ।
ହଁ ହଁ ହଁ, ଆମ ଗାଡ଼ିରେ ବି ଚେଞ୍ଜ କରିବାକୁ ପଡ଼ିବ ବୋଧେ,
ଆପଣଙ୍କ ଗାଡ଼ିରେ ବି 360 ସପୋର୍ଟ ନାହିଁ ଯେହେତୁ, ନାଇଁ, ଆକ୍ଚୁଆଲି ଆପଣଙ୍କର ଗୋଟେ କ୍ୟାମେରା ଆଟାଚମେଣ୍ଟ ଲାଗି କ୍ୟାନଭାସ୍ ଲାଗିଲେ ଆପଣଙ୍କର ଏଇଟା ଲାଗିଯିବ, କିନ୍ତୁ ସାରଙ୍କର 360 ସେଥିରେ ହେବନି, ସେ ସିଷ୍ଟମ୍ ପୁରା ଚେଞ୍ଜ କରିବାକୁ ପଡ଼ିବ।
ସପୋର୍ଟ ନାହିଁ। ହଁ ହଁ ହଁ, ଆପଣ ତାହେଲେ ପୁରା ସିଷ୍ଟମଟା ଚେଞ୍ଜ କରାନ୍ତୁ। କ'ଣ କହୁଛନ୍ତି, କେତେ ଆସିବ ସେ ସିଷ୍ଟମ୍ ଉପରେ?
ହଁ, କରିଦେବା। ହଁ,
360 ସିଷ୍ଟମ୍ ସେଥିରେ ଲଗେଇଲେ ଆପଣଙ୍କୁ 20,000 ଟଙ୍କା ଷ୍ଟାର୍ଟିଂ ହେଇଯିବ 360 କ୍ୟାମେରା ସହ।
ଆପଣଙ୍କ ପାଇଁ 20,000 କିଛି ନୁହେଁ, ଖାଲି ଚୁଟକି ମାରିବେ 20,000। କ'ଣ କହୁଛନ୍ତି କୁହନ୍ତୁ?
ଇଏ ଆପଣଙ୍କର 360 କ୍ୟାମେରା ସହ 20,000 ଟଙ୍କା।
ବୁଝିଲି।
ହଁ,
ଆଉ ଗୋଟେ ଆସିବ ଆପଣଙ୍କୁ 360 ଦେଖୁଛି,
କାଲି ଗୋଟେ ଆମେ କଥା ହେଉଥିଲୁ, ଗୋଟେ ଅଧିକ ହେଉଥିଲେ।
ଦେଖନ୍ତୁ, ଇଏ ଆପଣଙ୍କର ସାଇନ୍ସର 360 ଆସିବ। ଇଏ ଆପଣଙ୍କର କ୍ୟାମେରା ସହ ₹35,000 ଆସିବ।
35,000। ସେ ଆପଣ ଏଇଟା ଆପଣଙ୍କ ପାଇଁ ପରଫେକ୍ଟ।
ଟାୱେଲ ବି ଦେଇଛି ଗୋଟେ ଆଉ।
ହଁ, ପଛେଇକି ଆରାମ।
ଇଏ ଗୋଟେ ଆପଣଙ୍କର 360।
360ର ଭେରାଇଟି ପୁରା ରହିଛି।
ଏଥିରେ ବହୁତ ଅଛି 360।
ହଁ।
ଇଏ ଗୋଟେ 6 128, ଟିକେ କଷ୍ଟଲି ଆସିବ ଇଏ, କିନ୍ତୁ
ହଁ।
ହଁ, 64।
ଆପଣଙ୍କର ର୍ୟାମ୍ ଆସିଯିବ 6 128 GB।
ହଁ। ହୁଁ। ଭାଇ, ଆମେ ତ ଏବେ ଲଗେଇବାନି, ଭାଇ ଲଗେଇବା କି ଦେଖିବା। ଦେଖ, ଆମ ଗାଡ଼ିରେ ଆକ୍ସେସରିଜ୍ ଲାଗିବା ଆରମ୍ଭ ହେଇସାରିଛି। ସବୁଠୁ ପ୍ରଥମେ ଏଇଟା ଗୋଟେ ଲାଗିଛି। ଏଇଟା କ'ଣ କହୁଛନ୍ତି ଆକ୍ଚୁଆଲି?
ତାକୁ କୁହନ୍ତି food garnish, food garnish, food garnish.
କ'ଣ? Food garnish, okay. ଇଏ ଭଳିଆ ଲାଗିଛି ଚାରିଟା, ଏପଟେ ସେପଟେ, ଏଠି ଗୋଟେ, ସେଠି ଗୋଟେ।
ଚାରିଟା ଲାଗିବ, କ୍ରୋମ୍ ଆଇଟମ୍ ଲାଗିବ।
ହଁ। ବାକି ଇଏ ବର୍ତ୍ତମାନ ଖୋଲା ହଉଛୁ। ୟା ଉପରେ ଏଇ ଯେଉଁ ଅଛି ମେଟିଂଟା, ଏଇଟା ମେଟିଂ ହବ, ପେଷ୍ଟିଂ ହବ ଆଉ।
ତାକୁ କୁହନ୍ତି ଲାମିନେସନ୍ ହ୍ୱାଇଟ୍।
ହଁ, ଏଇଟା ଲାଗିଲା, କେମିତି କ'ଣ ହେଇଛି ଦେଖନ୍ତୁ।
ବଢ଼ିଆ ଲାଗୁଛି।
ବଢ଼ିଆ ତ।
କରିକି ଗୋଟାଏ ସାହସ କରିବା ଦେଖିବା କେମିତି ହଉଛି।
ଆଜ୍ଞା ହଁ, ଏପଟେ ବି ଲଗା ହେଇଛି, ବଢ଼ିଆ ହେଇଛି। ଓକେ, ଆରେ ବହୁତ ସାରା ଜିନିଷ ଲାଗିବାର ଅଛି। ଦେବାଶିଷ ଭାଇଙ୍କର କାମ ଜଲ୍ଦି ସରିଯିବ, କାହିଁକିନା ତାଙ୍କର ସ୍ପିକର ଲାଗିବ।
ମୋର ଅଳ୍ପ କାମ।
ନାଇଁ, ଅଳ୍ପ ନୁହେଁ, ଅଳ୍ପ ନୁହେଁ, ଆପଣ ଯେତିକି ଅଳ୍ପ କହୁଛନ୍ତି ସେତିକି ନୁହେଁ। ଏଇଠି ଦେଖନ୍ତୁ, ଏଇ କାମ ଚାଲିଲାଣି ହେଲା,
ଆଗରୁ ହେଇଯାଇଛି।
ଭେରାଇଟି କାମ ଅଛି ହେଲା। ପୁରା ଲାଷ୍ଟ କମ୍ପ୍ଲିଟ୍ ହେଲା ପରେ ଆପଣ ଦେଖିବେ। ଗାଡ଼ି ଯେଉଁ ଚଲେଇଲେ ଗୁଳି ଟାଇପ୍ରେ, ମୁଁ ମାନେ ପଛରେ କିଏ ଗାୟବ ହେଇଗଲି।
ଲାଇସେନ୍ସ ପ୍ରାପ୍ତ ଡ୍ରାଇଭର ହେଲା।
ହଁ, ଲାଇସେନ୍ସ ପ୍ରାପ୍ତ ଡ୍ରାଇଭର ନା, ସତ କଥା, ସତ କଥା।
ଆଉ କହିବି
ଆଉ ଆଗକୁ ଆପଣ କୁହନ୍ତୁନି।
ମୋର ଏଇ ବ୍ଲାକ୍ଟା ପାଇଁ ଗୋଟେ
ହଁ, ଦେଖନ୍ତୁ କେମିତି ୟାକୁ ପକା ହଉଛି। ଇଏ କ'ଣ ଅଠା ଦେଇକି ପେଷ୍ଟ କରାଯିବ ବୋଧେ, ନାଇଁ?
ତଳେ ଯୋଉ ଅଛି ଆମ ଉଡେନ୍ କଟନଟା, ତା ଦେହରେ ଭେଲକୋରେ ଚିପକିକି ରହିବ।
ହଁ। ଦେବାଶିଷ ଭାଇଙ୍କର ନୂଆ କ୍ୟାମେରା ଲାଗିଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିଦିଅନ୍ତୁ, ଆମର ସିଟ୍ କଭର ଆସିଲା, ଏଇଟା ଲାଗିବ। କେମିତି କ'ଣ ହେଇଛି କୁହନ୍ତୁ। ପୁରା ଏମିତି ଟିକେ ଠିଆ କରିକି ଦେଖାନ୍ତୁ। ବାସ୍, ଏବେ ଦେଖନ୍ତୁ, ଏମିତି କିଛି ରହିଛି, ମାନେ ଡୁଆଲ୍ ଟୋନ୍ରେ ରହିଛି। ବାକି ୟାର ଯେଉଁ ଫ୍ୟାବ୍ରିକଟା ବି ବହୁତ ବଢ଼ିଆ ଅଛି।
ଷ୍ଟିଚିଂ ଗୁଡ଼ା ବି ଭଲ ଅଛି।
ଓକେ, ଇଏ ଫିଟିଂ ହେବ ଆଉ ପଛରେ ଏଠି ଏୟାର ବ୍ୟାଗ୍ ପାଇଁ ଦେଇଛି ଇଏ ସବୁ, ଏଠି ପକେଟ୍ ବି ଦେଇଛି।
ହୁଁ, ଦେଇଛି, ପକେଟ୍ ବି ଦେଇଛି।
ହଁ, ଭଲ ଅଛି ଆଉ ଭଲ କଭରଟେ। ମାନେ ୟାଠାରୁ ଆହୁରି କମ୍ ପ୍ରାଇସ୍ ବାଲା ବି ବହୁତ ସାରା ଅଛି, କିନ୍ତୁ ଏଇଟା କହିଲେ ଯେ ଲଙ୍ଗ ଲାଷ୍ଟିଂ ହେବ ଆଉ ଭଲ ବି ହେବ ଜିନିଷଟା।
5 ବର୍ଷ ୱାରେଣ୍ଟି ବି ଅଛି।
5 ବର୍ଷ, ହଁ, 5 ବର୍ଷ ୱାରେଣ୍ଟି ବି ଦେଇଛନ୍ତି। ତ ମୁଁ କହିଲି ଚାଲ, ପୁରା ପଇସା ଦେବା, ଆଉ ଅଳ୍ପ 1000, 2000, 3000 ପାଇଁ କାହିଁକି ଏପଟ ସେପଟ କରିବା, ସେଥିପାଇଁ ଭଲଟା ଲଗେଇଦେବା। ତ ସେଥିପାଇଁ ଏଇଟାକୁ ଚୁଜ୍ ହେଇଛି ଆଉ। ଦେବାଶିଷ ଭାଇଙ୍କ ଗାଡ଼ିର ପ୍ରାୟତଃ କାମ ସରିଗଲାଣି 90%, ଆଉ ଅଳ୍ପ ସ୍ୱଳ୍ପ କାମ ଅଛି। ଏସବୁ ତାଙ୍କର ଗୋଟେ କ୍ୟାମେରା ଲାଗିଲା, ତାପରେ ମାନେ ସ୍ପିକର ହେରିକା ଲଗେଇଲେ, ଆଉ କିଛି କ୍ରୋମ୍ ଆଇଟମ୍ ଲଗା ହେଲା। ଏଇ ଟାଇପ୍ର କ୍ରୋମ୍ ଆଇଟମ୍ ଆହୁରି ଲାଗିବ, ଏଇ ସାଇଡ଼୍ରେ ଲାଗିବ, ରେନ୍ ଭାଇଜର ଲାଗିଛି, ଆଉ ଛୋଟ ମୋଟ କ'ଣ ସବୁ ଜିନିଷ ଲାଗିଛି ହେଲା। ବାକି ଆମର କାମ ଏବେ ବି ଚାଲିଛି, ଆମର ତ ବହୁତ ଟାଇମ୍ ଲାଗିବ। ଏଇଠି ଦେଖନ୍ତୁ, ମେଟିଂ କାମ ଚାଲିଛି, ଏବେ ସରିନାହିଁ। ଦେଖନ୍ତୁ, ଏଇଭଳିଆ ମେଟିଂ ସବୁ ହେଉଛି ଯେତେବେଳେ ଇଏ ପୁରା ଇଆଡ଼େ ବି ହେବ, ଇଏ କାମ ସରିବ, ତାପରେ ଯାଇ ସିଟ୍ କଭର ଫିଟ୍ କଭର ଅଛି ଆହୁରି ସିନ୍, ତାପରେ ଫିଟିଂ କରିବେ, ତାପରେ ବି ବାହାରେ ଆହୁରି ବହୁତ ଜିନିଷ ଏଇଗୁଡ଼ା ଯେଉଁ ଲେଗ୍ ଗାର୍ଡ଼ ହେରିକା ସବୁ ଲାଗିବ, ଲେଗ୍ ଗାର୍ଡ଼ ନା କ'ଣ ବମ୍ପର ଗାର୍ଡ଼, ସେ ସବୁ ଲାଗିବ। ଠିକ୍ ଅଛି, ଆପଣଙ୍କର ତ କାମ ସରି ଆସିଲାଣି ଆଉ।
ହଁ, ଏଇଟା ନୁହଁ କି ଏ ଯୋଉ ଲାଗିଛି ସିନ୍ଦୁର ଗୋଟେ କଟନରେ, ସେଇଟା ପୁରା ଘିଅ ଫିଅ ଲାଗିଯିବ ନା।
କ'ଣଟା? ହଁ, ପୋଛିବା କଥା କହୁଛନ୍ତି ତ? ହଁ, ଅଧିକ ହେଇଯାଇଛି। ହଁ, ସିଟ୍ କଭରଟା ଆମର ଫିଟିଂ ଚାଲିଛି ବର୍ତ୍ତମାନ। ସେଇଟା ବ୍ୟାକ୍ ସିଟ୍ଟା ଅଛି, ଏଇଟା ଫ୍ରଣ୍ଟ ସିଟ୍ଟା ଅଛି। ଠିକ୍ ଅଛି, ଆହୁରି 2 ଘଣ୍ଟା ପାଖାପାଖି ଟାଇମ୍ ଲାଗିବ। ଟାଇମ୍ ଆସି ବର୍ତ୍ତମାନ 1:30 ହେଇଗଲାଣି। ଆମେ ବର୍ତ୍ତମାନ ଯାଉଛୁ କ'ଣ ଦୁଇଟା ଖିଆପିଆ କରିବା, ତାପରେ ସେମାନେ ଲଗାନ୍ତୁ। ଏଇଠି ପାଖରେ ହୋଟେଲ ଅଛି, ହବ ତ ଏଇଠି ଖାଇଦେବା, ନହେଲେ ଆଉ ଗୋଟେ କୋଉଠି ଖାଇବା, ଦେଖିବା କ'ଣ ହେଉଛି, ମୁଁ ଦେଖେଇବି ଆଗକୁ। ଠିକ୍ ଅଛି। ଓକେ, ତ ଫ୍ରେଣ୍ଡ, ଆମେ ଖାଇବା ପାଇଁ ବର୍ତ୍ତମାନ ଆସିଛୁ। ଆକ୍ଚୁଆଲି ପୁରା ସାଧା, ପିଓର ସାଧା ଖାଉଛୁ। ଆକ୍ଚୁଆଲି ଟିକେ ଅନ୍ଧାରିଆ ଦେଖାଯାଉଛି, କରେଣ୍ଟ ନାହିଁ ସକାଳ ପାଖରୁ, ସେଥିପାଇଁ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଥିବ। ମୁଁ ବେଶୀ ଆପଣଙ୍କୁ ଦେଖେଇବିନି, ଖାଲି ଆଇଟମ୍ ଦେଖେଇ ଦେଉଛି। ଭାଇ, ସ୍ପେଶାଲ ସାଧା ଯେଉଁଟା କହିଲେ 100 ଟଙ୍କା ମିଲ୍ ଅଛି, ପୁରା ମାନେ ଭରିକି ଦେଇଛନ୍ତି ହେଲା। କ'ଣ କ'ଣ ଅଛି ମୁଁ ଦେଖେଇ ଦେଖନ୍ତୁ। ଏଠି ଦେଖନ୍ତୁ, ଇଏ ରହିଲା ଡାଲି, ଇଏ ଗୋଟେ ବୋଧେ ଫୁଲକୋବି ଅଛି, ପନିର, ଏଇଟା ଗୋଟେ ମଟର, ହଁ, ଚଣା ମସଲା, ଏଇଟା ଗୋଟେ ମିକ୍ସ ତରକାରୀ।
ଚଣା ମସଲା, ଏଟା ମିକ୍ସ ତରକାରୀ,
ତାପରେ ଇଏ ରହିଲା ଦହି ବାଇଗଣ, କ୍ଷୀରି, ଇଏ ରହିଲା ପାମ୍ପଡ଼, ତାପରେ ଇଏ ଗୋଟେ ପଲଉଟା, ହଁ ପଲଉ।
ପଲଉ,
ତାପରେ ଇଏ ରହିଲା ସାଧା ଭାତ, ଏଥିରେ ରହିଛି ଭଜା, ହଁ, ସେ କଲରା ଚିପ୍ସ, କଲରା ଆଳୁ ଚିପ୍ସ ଅଛି।
କଲରା ଚିପ୍ସ, କଲରା ଚିପ୍ସ।
ଆଉ ପୁରା ଭରି ଭରିକି ଆଇଟମ୍ ଦିଆହେଇଛି ହେଲା। ବାକି ଦେଖିକି ଜଣାପଡ଼ୁଛି ଟେଷ୍ଟ ଥିବ। ଆପଣ ତ ଟେଷ୍ଟ କରିସାରିଲେଣି, କୁହନ୍ତୁ କେମିତି କ'ଣ?
ନା, ଖାଲି କାଜୁ ଗୋଟେ ଟେଷ୍ଟ କରି।
କାଜୁ ଗୋଟେ ଦେଇଛନ୍ତି, ହଁ। ବାକି ଏଠି ଅନ୍ଧାର ପାଇଁ ବେଶୀ କିଛି ଦେଖା ହେଉନି, ତ ମୁଁ ଆପଣଙ୍କୁ ଦେଖାଉନି। ଚାଲ ଆମେ ଖାଇଲୁ, ଖାଇସାରି କଥା ହେବି, କହିବି କେମିତି କ'ଣ ରହିଛି ଆଇଟମ୍। ଠିକ୍ ଅଛି। ଓକେ, ତ ଫ୍ରେଣ୍ଡ, ଫାଇନାଲି ଟାଇମ୍ ଆସି ବର୍ତ୍ତମାନ 5:15 ହେଲାଣି, ଆମର କାମ ଶେଷ। ଦେବାଶିଷ ଭାଇଙ୍କ ଗାଡ଼ି ପୁରା ସେପଟେ ଅଛି, ତାଙ୍କ କାମ ହେଇକି ସିଆଡ଼େ ରହିଛି ଗାଡ଼ି, ଆମ ଗାଡ଼ି ଏଠି ଛିଡ଼ା ହେଇଛି। ଠିକ୍ ଅଛି, ମୁଁ ଏଠି ଦେଖନ୍ତୁ ଗୋଟେ ଚାବିର କଭର ଲଗେଇ ଦେଇଛି। ବାକି ଗାଡ଼ିର ଆଉ ଯାହା ଯାହା କାମ ହେଇଛି ସବୁ କିଛି ମୁଁ ନର୍ମାଲ ଭାବରେ ଆପଣ ଦେଖେଇ ଦେଉଛି। ଇଏ ଗୋଟେ ଲାଗିଛି, ତାପରେ ପଛ ଆଡ଼କୁ ଯାଇକି ଦେଖାଉଛି, ଗୋଟେ ମିନିଟ୍।
ମୁଁ ଯାଉଛି ଗାଡ଼ିକା।
ହଁ, ଆପଣ ଗାଡ଼ି ପାଖକୁ ଚାଲନ୍ତୁ। ଦେଖନ୍ତୁ, ଇଏ ଗୋଟେ ଲାଗିଛି, ଯେଉଁଟାକି ବମ୍ପର ଗାଡ଼ି ଗୋଟେ ଲାଗିଛି। ବାକି ଫ୍ରଣ୍ଟକୁ ଆସିଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁ ସିଟ୍ କଭର ଦେଖନ୍ତୁ, ଇଏ ରହିଲା ସିଟ୍ କଭର୍। କେମିତି କ'ଣ ହେଇଛି କୁହନ୍ତୁ ସିଟ୍ କଭର୍ଟା? ସିଟ୍ କଭର୍, ଇଏ ରହିଲା ଷ୍ଟେରିଂ କଭର୍। ବାକି ତଳେ ମେଟିଂଟା ଦେଖିଦିଅନ୍ତୁ, ପୁରା ମେଟିଂ ହେଇଯାଇଛି। ଆଉ ଇଏ ଦେଖନ୍ତୁ, ସାଇଡ଼୍ରେ ବି ଲାଗିଯାଇଛି ସ୍କ୍ରାଚେସ୍ ଫ୍ରାଚେସ୍ ନ ହେବା ପାଇଁ ପୁରା। ତ ଯାହା ବି ଯେତିକି ଲାଗିବାର ଥିଲା ସବୁ ଆମର ଲାଗିକି କ୍ଲିୟର ହେଇସାରିଛି, କାମ ଶେଷ। ଆଉ ଗୋଟେ ଦୁଇଟା କାମ ରହିଗଲା, କ'ଣ କହିଲେ, ଯେଉଁଟାକି ଆମର ହେଲା କ୍ରୋମ୍ ଆଇଟମ୍ କିଛି ଲାଗିବାର ଥିଲା ହେଲା। ଏଇ ଯେଉଁ ସାଇଡ଼୍ରେ ଏସବୁ ଜାଗାରେ କ୍ରୋମ୍ ଲଗେଇବାର ଥିଲା, ସେ କ୍ରୋମ୍ଟା ଲାଗିପାରିଲାନି। ଆଉ ସେମିତି କିଛି କାମ ନାହିଁ, ବାସ୍ ସେଇ ଗୋଟେ ହିଁ କାମ ହେଇପାରିଲାନି। ବାକି ମୁଁ ନେଇ ନେଇଛି ଆଉ ଗୋଟେ, ଦେଖନ୍ତୁ, ଇଏ କଭର୍ ଗୋଟେ ନେଇ ନେଇଛି, ଯେଉଁ ଗାଡ଼ିର କଭର୍ ନେଇ ନେଇଛି। ବାକି ଭାଇ ଏସବୁ ଫ୍ରିରେ ଦେଇଛନ୍ତି। ଏଇଟା ଗୋଟେ ପରଫ୍ୟୁମ୍, ଆଉ କ'ଣ ଆହୁରି କିଛି ଜିନିଷ ଫ୍ରିରେ ଦେଇଛନ୍ତି। ଠିକ୍ ଅଛି, କରନ୍ତୁ, ଆପଣଙ୍କର ଯଦି କାର୍ ଅଛି ନିହାତି ଆପଣ ଏଇଠିକି ପଳେଇ ଆସିବେ ଯଦି ଏଇ ଟାଇପ୍ର କାମ କରିବାର ଅଛି ହେଲା। ଭଲ ଜାଗା ଦେଖନ୍ତୁ, ଏଇଠି ସିଆ କାରମାର୍ଟ ଲେଖା ହେଇଛି, ମୋବାଇଲ ନମ୍ବର ବି ସେଇଠି ଅଛି। ଠିକ୍ ଅଛି, ସିଆ କାରମାର୍ଟ ଦେଖିଦେଉଥିବେ। ତ ଆପଣ ଏଇ ଜାଗାକୁ ଆରାମସେ ପଳେଇ ଆସିପାରିବେ, ଏଇଠି କାମ କରିନେବେ। ମୋ ନାଁ କହିଲେ ବି ଆପଣଙ୍କୁ ଭଲ ଡିସକାଉଣ୍ଟ ମିଳିଯିବ, ବିଶ୍ୱାସ କରନ୍ତୁ, ମଜା କରି କହୁନି, ଆପଣ ଆସିକି ଟ୍ରାଏ କରିପାରିବେ। ଠିକ୍ ଅଛି ଭାଇ।
ଖରାପ ଭାବିବେନି ଭାଇ, ଟାଇମ୍ ଦେଇପାରିଲିନି ଆଜି।
ନାଇଁ, କିଛି ନାହିଁ, କିଛି ନାହିଁ, ବହୁତ ଭଲ ଲାଗିଲା ଭାଇ।
ଆଜ୍ଞା ଆଜ୍ଞା ଭାଇ।
ଓକେ, ଆମ ଭାଇମାନେ କିଏ ଯଦି ଆସିକି ମୋ ନାଁ କହିଲେ ତାଙ୍କ ଗାଡ଼ି ଟିକେ ଠିକ୍ଠାକ୍ କରିଦେବେ ଆଉ।
ହଁ ଭାଇ, କିଛି ଅସୁବିଧା ନାହିଁ।
ଠିକ୍ ଅଛି, ଓକେ, ରହିଲି, ବାଏ।
ଆଜ୍ଞା ଆଜ୍ଞା ଭାଇ।
ଓକେ ଭାଇ, ଚାଲେ। ଓକେ, ଚାଲ। ବର୍ତ୍ତମାନ ଦେବାଶିଷ ଭାଇ ଆଗରେ ଗାଡ଼ି ନେଇକି ବାହାରି ଗଲେଣି। ଭାଇ ସେଇଠି ଆଗରେ ଯାଉଛନ୍ତି ଦେଖନ୍ତୁ। ତାହେଲେ ଆମେ ପଛେ ପଛେ ଚାଲିଲୁ ଆଉ ଲଙ୍ଗ ଡ୍ରାଇଭ୍ ଏଇନା ପୁରା। ଠିକ୍ ଅଛି, ଚାଲ, ମୁଁ ଆଗରେ ଯାଇ କେଉଁଠି ଗୋଟେ ରୁହେ, ରହିଲେ ଯାଇକି ଆପଣଙ୍କ ସହିତ କଥା ହେବି, କାହିଁକିନା ଏଇଠି ଭିଡ଼ ଅଛି, ଏଇଠି ଆଉ ଗାଡ଼ି ଚଲିଲା ଟାଇମ୍ରେ ମୁଁ ଆଉ କଥା ହେଇପାରିବିନି। ଗୁଡ଼ିଆ ପୋଖରୀ ପାଖରେ ରହିବା। ଠିକ୍ ଅଛି, ଚାଲନ୍ତୁ, ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ସେଠି ଦେଖେଇବି। ଓକେ, ଚାଲନ୍ତୁ। ଗାଡ଼ି ଖାଲି କେମିତି ଲାଗୁଛି ଆପଣ କମେଣ୍ଟ କରିକି ନିହାତି କହିଦେବେ। ବାକି ଗାଡ଼ିର ଫୁଲ୍ ଟୁର୍ ମୁଁ ଆପଣଙ୍କୁ ଗୋଟେ ଦେବି, ଯେଉଁଥିରେ କି ଗାଡ଼ିର ସବୁ ଫିଚର ବିଷୟରେ ସବୁ କହିବି ଆଉ ଗାଡ଼ିକୁ ଭଲ କିନା ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ମଜା ଆସିବ ଅଲଗା ପ୍ରକାର। ସେଇଟା ନେକ୍ସଟ ଭିଡ଼ିଓ ଯେଉଁ ଆସିବ ସେଇଥିରେ ଆପଣ ଦେଖିପାରିବେ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ବାସ୍ ସେଠି ନର୍ମାଲ ଭାବରେ ଆପଣ ଦେଖେଇଦେଲି, ଆଉ ଫାଇନାଲଟା ଆପଣ ପଛରେ ଦେଖିବେ। ଓକେ, ଚାଲ, ମୁଁ ଯାଇକି ରୁହେ ଆଗରେ, ରହିଲେ ସେଇଠି କଥା ହେବା।